ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ନିଷ୍ଠା ମେରିଟ୍ ଟେଷ୍ଟ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ପାର୍ଟ 3ର ଭିଡ଼ିଓ ଦେଖିବା। ଆପଣ ଯଦି ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ଚେକ୍ କରି ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 1 ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, ଅନ୍ତର୍ନିବେଶୀ ଶିକ୍ଷାରେ ଶିକ୍ଷକଙ୍କର କେଉଁ ବିଶେଷତ୍ୱଟି ସବୁଠାରୁ କମ୍ ଗୁରୁତ୍ୱପୂର୍ଣ୍ଣ ରହିଛି? ଏଠାରେ ପ୍ରଶ୍ନ ଅଛି, ସବୁଠାରୁ କମ୍ ଗୁରୁତ୍ୱପୂର୍ଣ୍ଣ କେଉଁଟି? ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀଙ୍କ ପ୍ରତି ସମ୍ବେଦନଶୀଳତା। ଅପସନ୍ ନମ୍ବର ବି, ଶିକ୍ଷାର୍ଥୀଙ୍କ ପ୍ରତି ଧୈର୍ଯ୍ୟ ଓ ସ୍ନେହ। ଅପସନ୍ ନମ୍ବର ସି, ଶିକ୍ଷାର୍ଥୀଙ୍କ ପ୍ରତି ସକାରାତ୍ମକ ରହିବା। ଅପସନ୍ ନମ୍ବର ଡି, ଶିକ୍ଷକଙ୍କର ସାମାଜିକ ଓ ଆର୍ଥିକ ସ୍ଥିତି। ଏଠାରେ ଆପଣ ଲକ୍ଷ୍ୟ କରିପାରୁଥିବେ, ସମ୍ବେଦନଶୀଳତା ନିହାତି ଭାବେ ଶିକ୍ଷକ ଶିକ୍ଷାର୍ଥୀଙ୍କ ପ୍ରତି ରହିବେ, ତାଙ୍କ ପ୍ରତି ଧୈର୍ଯ୍ୟ ଓ ସ୍ନେହ ରହିବା ଦରକାର ଆଉ ସକାରାତ୍ମକ ସେ ରହିବା ଦରକାର। କିନ୍ତୁ ଶିକ୍ଷକଙ୍କର ସାମାଜିକ ଓ ଆର୍ଥିକ ସ୍ଥିତି, ଏହି ବିଶେଷତ୍ୱଟି ସବୁଠାରୁ କମ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 2 ଅଛି, ସଫଳ ଅନ୍ତର୍ନିବେଶୀ ଶ୍ରେଣୀଗୃହ ପାଇଁ ଏହିଗୁଡ଼ିକ ମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? ଅପସନ୍ ନମ୍ବର ଏ ଅଛି ସମ୍ବେଦନଶୀଳତା, ଅପସନ୍ ନମ୍ବର ବି କ୍ଷମତା ନିର୍ମାଣ, ଅପସନ୍ ନମ୍ବର ସି ପୃଥକୀକରଣ, ଅପସନ୍ ନମ୍ବର ଡି ପିତାମାତାଙ୍କର ସମାବେଶ। ଏଠାରେ ଅନ୍ତର୍ନିବେଶୀ ଶ୍ରେଣୀଗୃହ ପାଇଁ ସମ୍ବେଦନଶୀଳତା, କ୍ଷମତା ନିର୍ମାଣ ଆଉ ପିତାମାତାଙ୍କର ସମାବେଶ, ଏଗୁଡ଼ା ନିହାତି ଭାବେ ଆବଶ୍ୟକ, କିନ୍ତୁ ପୃଥକୀକରଣ ଆବଶ୍ୟକ ନୁହେଁ। ତେଣୁ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 3 ଦେଖିବା, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନିମ୍ନୋକ୍ତ କେଉଁ ଆକ୍ଟରେ ଅନ୍ତର୍ନିବେଶୀ ଶ୍ରେଣୀ ଗୃହରେ ଉଭୟ ବାଧକତା ଓ ବାଧକତା ନଥିବା ପିଲା ଶିକ୍ଷା ଗ୍ରହଣ କରିପାରିବେ? ଅପସନ୍ ନମ୍ବର ଏ ଅଛି RPWD Act 2016, option number B RPWD Act 2006, option number C RPWD Act 2015, option number D ଅଛି RPWD Act 2005। ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି RPWD Act 2016। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ଅଛି, ଅନ୍ତର୍ନିବେଶୀ ଶ୍ରେଣୀଗୃହରେ କେଉଁମାନଙ୍କୁ ଶିକ୍ଷାଦାନ କରାଯାଏ? ଅପସନ୍ ନମ୍ବର ଏ, ଦୃଷ୍ଟିବାଧିତ ପିଲା। ଅପସନ୍ ନମ୍ବର ବି, ବାଧକତା ନଥିବା ପିଲା। ଅପସନ୍ ନମ୍ବର ସି, ବାଧକତା ଥିବା ପିଲା। ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଅନ୍ତର୍ନିବେଶୀ ଶ୍ରେଣୀଗୃହରେ ଉଭୟ ଦୃଷ୍ଟିବାଧିତ ପିଲା ପଢ଼ିପାରିବେ, ବାଧକତା ନଥିବା ପିଲା ମଧ୍ୟ ପଢ଼ିପାରିବେ, ବାଧକତା ଥିବା ପିଲା ମଧ୍ୟ ପଢ଼ିପାରିବେ। ତେଣୁ ଉପରୋକ୍ତ ସମସ୍ତ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ୟୁଡିଏଲ୍ର ମୌଳିକ ନୀତି ନୁହେଁ? ଏଠାରେ ଅପସନ୍ ନମ୍ବର ଏ ଅଛି ଉପସ୍ଥାପନର ବହୁବିଧ ଉପାୟ, ଅପସନ୍ ନମ୍ବର ବି ଅଛି ଅଭିବ୍ୟକ୍ତିର ବହୁବିଧ ଉପାୟ, ଅପସନ୍ ନମ୍ବର ସି ଅଛି ମୂଲ୍ୟାୟନର ବହୁବିଧ ଉପାୟ, ଅପସନ୍ ନମ୍ବର ଡି ଅଛି ନିୟୋଜନର ବହୁବିଧ ଉପାୟ। ଏଠାରେ ସଠିକ୍ ଆନ୍ସର୍ ହେଉଛି ମୂଲ୍ୟାୟନର ବହୁବିଧ ଉପାୟ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6 ଅଛି, ଦୀକ୍ଷାର ପୁରା ନାମ କ'ଣ? ଅପସନ୍ ନମ୍ବର ଏ ଅଛି Digital Initiative for Knowledge Sharing, option number B Digital Informative for Knowledge Sharing, option number C Digital Infrastructure for Knowledge Sharing, option number D ଅଛି Digital Inclusion for Knowledge Sharing। ଏଠାରେ ସଠିକ୍ ଆନ୍ସର୍ ହେଉଛି option number C, Digital Infrastructure for Knowledge Sharing। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ମହିଳା ସୁଲତାନାସ୍ ଡ୍ରିମ୍ ନାମକ ଏକ ଉଲ୍ଲେଖନୀୟ ଗପ ବା ଗଳ୍ପ ଲେଖିଥିଲେ? ଏଠାରେ ସଠିକ୍ ଆନ୍ସର୍ ହେଉଛି ବେଗମ ରୋକେୟା ସଖାୱତ। ତାପରେ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। କ୍ୱେଶ୍ଚନ୍ ନମ୍ବର 8 ଅଛି, ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ ହେବା ଉଚିତ। ଅପସନ୍ ନମ୍ବର ଏ, ଶେଷ ଅନୁଶୀଳନୀରେ ଅଧିକ ଅଭ୍ୟାସ ପ୍ରଶ୍ନକୁ ଅନ୍ତର୍ଭୁକ୍ତ କରିବା। ଅପସନ୍ ନମ୍ବର ବି, ଚତୁଃପାର୍ଶ୍ୱକୁ ଅନ୍ୱେଷଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା। ଅପସନ୍ ନମ୍ବର ସି, କେବଳ ପାଠ୍ୟପୁସ୍ତକରେ ଧାରଣା ଗୁଡ଼ିକର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବା ବା ବ୍ୟାଖ୍ୟା ଉପରେ ଧ୍ୟାନ ଦେବା। ଅପସନ୍ ନମ୍ବର ଡି ଅଛି ପଦଗୁଡ଼ିକୁ ଠିକ୍ ସଂଜ୍ଞା ଉପରେ ଅଧିକ ଗୁରୁତ୍ୱ ଦେବା। ଏଠାରେ ପ୍ରଶ୍ନ ଅଛି, ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ ହେବା ଉଚିତ। ଏଇଟା ହେଉଛି ସଠିକ୍ ଆନ୍ସର୍, ଅପସନ୍ ନମ୍ବର ବି, ଚତୁଃପାର୍ଶ୍ୱକୁ ଅନ୍ୱେଷଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9 ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟ ବିଚାର କରିବାର ପ୍ରକ୍ରିୟା? ଅପସନ୍ ନମ୍ବର ଏ, ସମାପ୍ତି ସୂଚକ। ଅପସନ୍ ନମ୍ବର ବି, କାଗଜ ପେନସିଲ୍ ପରୀକ୍ଷା। ଅପସନ୍ ନମ୍ବର ସି, ପରିମାପନ। ଅପସନ୍ ନମ୍ବର ଡି, ମୂଲ୍ୟାୟନ। ଏଠାରେ ପ୍ରକ୍ରିୟା କଥା ଦେଇଛି, ସେ ପ୍ରକ୍ରିୟାଟି ହେଉଛି ମୂଲ୍ୟାୟନ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 10।
କ୍ୱେଶ୍ଚନ୍ ନମ୍ବର 10 ଅଛି, ପରୀକ୍ଷାରେ ଚାପ କମ୍ କରିବା ଓ ପରୀକ୍ଷାରେ ସଫଳତା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବଶ୍ୟକ? ପରୀକ୍ଷା ଗୁଡ଼ିକରେ କମ୍ ଅବଧିର ଅନ୍ତର, ଅପସନ୍ ନମ୍ବର ବି, ବିଦ୍ୟାଳୟ ଶିକ୍ଷାର ବିଭିନ୍ନ ସ୍ତରରେ ପରୀକ୍ଷାର ଆୟୋଜନ, ଅପସନ୍ ନମ୍ବର ସି, ବାର୍ଷିକ ଏବଂ ଅର୍ଦ୍ଧବାର୍ଷିକ ପରୀକ୍ଷା, ଅପସନ୍ ନମ୍ବର ଡି, ବିଭିନ୍ନ ପ୍ରବେଶ ପରୀକ୍ଷା ପାଇଁ ବିଭିନ୍ନ ଏଜେନ୍ସିର ସ୍ଥାପନା। ଏଠାରେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପରୀକ୍ଷା ଗୁଡ଼ିକରେ କମ୍ ଅବଧିର ଅନ୍ତର। କମ୍ ଅବଧିର ଅନ୍ତର ରହିଲେ ପିଲାମାନଙ୍କ ମନରେ ଭୟ ସୃଷ୍ଟି ହେବ ନାହିଁ ପରୀକ୍ଷା ପାଇଁ, ବା ତାଙ୍କ ମନରେ ବା ତାଙ୍କୁ ଚାପ ସୃଷ୍ଟି ହେବ ନାହିଁ ପରୀକ୍ଷା ପାଇଁ। ତେଣୁ ଅପସନ୍ ନମ୍ବର ଏ, ପରୀକ୍ଷା ଗୁଡ଼ିକରେ କମ୍ ଅବଧିର ଅନ୍ତର, ଏଇଟା ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ମୁଁ ଆଶା କରୁଛି ଆପଣ ଏହି ଭିଡ଼ିଓରୁ କିଛି ନଲେଜ୍ ପାଇପାରିଛନ୍ତି। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।